ମୁଁ ହେଉଛି ପୂଜକ ଭଗବାନ ଦାସ। ୟାର ମାଲିକ ହେଉଛନ୍ତି ରବୀନ୍ଦ୍ର କୁମାର ସାହୁ, ଇଏ ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ସାହୁ, ଆଉ ଇଏ ସେକ୍ରେଟାରୀ ନାଁ କ'ଣ ଭଲ, ଶତ୍ରୁଘ୍ନ ସାହୁ, ସରୋଜ କୁମାର ସାହୁ, ସନାତନ ସାହୁ, ଆଉ ଚକ୍ରଧର ସାହୁ, ବୁଦ୍ଧଦେବ ସାହୁ। ଏ ହେଉଛନ୍ତି ଠାକୁରଙ୍କର ମାଲିକ। ଆମେ ହେଉଛୁ ପୂଜକ, ମାନେ ପୂଜା କରୁଛୁ। ଦୀର୍ଘ ବର୍ଷ ହେଇଗଲାଣି ବାପା ଗୁସାବାବୁ ଅମଳ।
କେତେ ବର୍ଷ ଆପଣଙ୍କ ହବ?
ଆମର ବର୍ତ୍ତମାନ 77 ବର୍ଷ ହେଲା। ଇଏ ଟିକିରାର ଶ୍ୟାମରାଇ ଠାକୁର। ହଁ, 150 ବର୍ଷର ଏ ଠାକୁର ପୂଜା ହେଉଛି।
ହଁ, ଏଙ୍କ ନାଁ କ'ଣ କହିଲେ?
ହଁ, ଶ୍ୟାମସୁନ୍ଦର ଶ୍ୟାମରାୟ।
ଶ୍ୟାମରାଇ ଠାକୁର।
ହଁ, ଶ୍ୟାମରାୟ ଠାକୁର।
ଅନ୍ୟ ଦିନେ ଆସନ୍ତିନି କେହି ବାହାରକୁ ପୂଜା?
ନା ନା, କେବଳ ଅଭିଷେକ ଆଉ ଆପଣଙ୍କର ଗହ୍ମା ପୂର୍ଣ୍ଣମୀ ଆଉ ଯେଉଁ ହୁଏ ହୋଲି। ହଁ।
ମାନେ ଏଇ ଦିନ କିଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି?
ଆଁ?
କିଭଳି ଭାବରେ ପୂଜା ଅର୍ଚ୍ଚନା?
ସିଏ ତାଙ୍କର ସବୁ ବୁଝନ୍ତି, ଆମେ ହେନୁ ପୂଜକ। ଭଗବାନ ନନା କେବଳ ପୂଜା କରିବ, ବାସ୍ କାମ ଛିଡ଼ିଲା ଗଲା, ଆଉ କିଛି ବୁଝିବ। ଅନୁଭୂତି ହେଉଛି ଇଏ ଠାକୁରଙ୍କର ସେବକାରୀ ଏଇମାନେ ଛଅ ଭାଇ ଯେତିକି, ୟାର ସମ୍ପୂର୍ଣ୍ଣ ଦାୟିତ୍ୱ ସେମାନେ ବୁଝୁଛନ୍ତି। ଆମେ ସେ ବିଷୟରେ କିଛି ବୁଝୁନୁ, ବାସ୍।
ଏମିତି ଆଗକୁ କେତେ ବର୍ଷ ଚାଲିବ?
ଦୀର୍ଘ ଦିନରୁ ବାପା ଗୋସାବା ଅମଳ, ତାଙ୍କ ବାପା ଚାଲି ଆସିଛି। 150 ବର୍ଷ ପରେ ହବ, କମ ହବ।
ନନା କହୁଛନ୍ତି ଆପଣଙ୍କ ପୂର୍ବପୁରୁଷରୁ ପୂଜା କରୁଛନ୍ତି, ଦାନ କରୁଛନ୍ତି।
ହଁ।
କିଭଳି ଲାଗୁଛି? କାହିଁକି ପୂଜା କରୁଛନ୍ତି ଆପଣ?
ଇଏ ତ ଆମ ପୂର୍ବପୁରୁଷର
ଠାକୁର।
ସେବା ସୁସ୍ଥ ଭଲ ମନ୍ଦ ହେଉଛି। 150 ବର୍ଷର ଗୋଟେ ବାପକୁ ସବୁ ଆଣିଥିଲେ, ବାପ ତା ବାପା ଆଣିଥିଲେ, ଆଣିକି ଏଠି ତ ରହିଛନ୍ତି। ଠାକୁର ପୂଜା ଚାଲିଛି, କର୍ମ ଚାଲିଛି, ବୁଝାମଣା ହେଇକି ଚାଲିଛି ସବୁ ଆଉ।
ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଭଲ ଲାଗୁଛି?
ଠାକୁର ପୂଜା ହେଉଛି, ଗୋଟେ ଆସୁଛନ୍ତି ପାଞ୍ଚ ଜଣ, ପ୍ରସାଦ ସେବନ କରୁଛନ୍ତି।
ଆପଣ ପରିଚୟ?
ମୋ ପରିଚୟ ତ ମୁଁ ଶତ୍ରୁଘ୍ନ ସାହୁ। ଏ ଠାକୁରଙ୍କର ଯିଏ ପୂର୍ବପୁରୁଷର ଥିଲେ, ତାଙ୍କର ମୁଁ ନାତି।
ଆଜି ଯେଉଁ ପୂଜା ହେଉଛି, ଆଜି କି ଦିନ, କାହିଁକି ପୂଜା କରୁଛନ୍ତି?
ଏ ପୂଜା ଆମର କୂଳ ପୂଜା, ଆଉ ଦୀର୍ଘ ଦିନରୁ ଏଇ ପୂଜା ଅଭିଷେକ ପଞ୍ଚମୀ ଆଉ ହୋଲି ଆଉ ନୂଆ ପାଞ୍ଜି ଏସବୁ ହେଇ ଆସୁଛି। ବିଧି ଅନୁସାରେ ସେ ଚାଲି ହେଇ ଚାଲିଛି ଆଉ।
କ'ଣ କେମିତି ଆପଣ ଠାକୁରଙ୍କ ସେବା କରୁଛନ୍ତି?
ଠାକୁର ସେବା ଆମେ ଭାଇମାନେ ସବୁ ମିଶିକି ସବୁ ଯେଉଁ ପ୍ରକାର ସେବା କରିବା କଥା କରୁଛୁ।
ଆପଣଙ୍କ ଅନୁଭୂତି କ'ଣ ଲାଗୁଛି?
ଅନୁଭୂତି ତ ବହୁତ ଅଛି। ଆଉ ଏଇ ଯେଉଁ ଠାକୁର ଅଛନ୍ତି ଏଠି, ଆଗରୁ ବହୁତ ଗୋଟେ ବଡ଼ ଠାକୁର ଶାଳା ଥିଲା, ଘର ଥିଲା, ଘର ଚାରିପଟେ ବାରଣ୍ଡା ଥିଲା, ଆଉ ମଝିରେ ଗୋଟେ ବାରଣ୍ଡା ଥିଲା। ସେଠି ଯାତ୍ରା ଆଗରୁ ହେଉଥିଲା। ଯେ ଆମ ଗୋସାପ ଯେତେବେଳେ ଥିଲେ, ତାଙ୍କର ସେତେବେଳେ ଯାତ୍ରା ପାର୍ଟି ଥିଲେ, ଆଉ ସେ ଏଇଠି ଯାତ୍ରା କରୁଥିଲେ। ଥରେ କ'ଣ ହେଲା ନା, ଏ ଯାତ୍ରା ହେବ ବୋଲି ଆଉ ଯାତ୍ରା ପାର୍ଟି ଯାଇଥିଲେ ବାହିରକୁ, ସେମାନେ ଆସିପାରିଲେନି। ସାଳନ୍ଦୀର ବନ୍ୟା ଆସିଛି। ଯେତେବେଳେ ବନ୍ୟା ଆସିଛି, ବନ୍ୟା ଏପଟକୁ ସେମାନେ ଆସିପାରିଲେନି। ତାଙ୍କର ଚିନ୍ତା ପଡ଼ିଗଲା, କ'ଣ କେମିତି ହେବ, ଯାତ୍ରା କେମିତି ହେବ? ସିନା ଆସିନେ ଯାତ୍ରା ପାର୍ଟିର ଲୋକମାନେ ଆସିନେ ଯାତ୍ରା ହେବ। ସେ କ'ଣ ହେଇଛି ନା, ସେଠି ଭାଳେଣି ପଡ଼ିଯାଇଛି। ଆଉ ସେଇ ସମୟରେ କ'ଣ ହେଇଛି ନା, ଆମ ମନ୍ଦିରର ଦୀପଟି ଫଟିନା ଲିଭିଗଲା। ଯଦି ଲିଭିଗଲା, ଆମର ଚିନ୍ତା ପଡ଼ିଲା। କିନ୍ତୁ ଶ୍ୟାମରାୟ ନିଜେ କ'ଣ କଲେ, ବୃଦ୍ଧ ଅବସ୍ଥାର ଭେଷ ହେଇକି ଯାଇକି ଏ ଆମ ଶ୍ରୀରାମପୁର ପୁଲ ଯେଉଁ ଡଙ୍ଗା ଆସେ, ସେଇ ଡଙ୍ଗାରେ ନିଜେ ସିଏ ପାରି କରିକି ଆଣିଥିଲେ। ଯେତେବେଳେ ଆସିକି ତାଙ୍କୁ କହିଲେ, ନା ତୁମେ ପଇସା ନିଅ କି, ଡଙ୍ଗା ଠିକ୍ ଏପଟକୁ ଲାଗିଗଲା ବେଳକୁ ଆଉ ଦେଖିଲା ବେଳକୁ କେହି ନାହାନ୍ତି। ଆଉ ତାପରେ ଦେଖିଲା ବେଳକୁ ଆସିକି ମନ୍ଦିରରେ ଫେର ଦୀପ ଯେତେ ଲଗେଇଲେ ଲାଗିଲାନି। କିନ୍ତୁ ଠାକୁର ଯେତେବେଳେ ଆସିକି ମନ୍ଦିରରେ ପ୍ରବେଶ କରିଛନ୍ତି, ତାପରେ ଦୀପ ଲଗେଇଦେଲେ, ଆପେ ଦୀପ ଜଳିଲା। ଆଉ ଯାତ୍ରା ବାଲା ଆସିଲେ, ଆସିଲା ପରେ ଏଠି ଯାତ୍ରା ହେଲା ଆଉ।